ଆସନ୍ତା ସୋମବାର ଭୋଟ। ଆଉ ଏଇ ସୋମବାର ଅର୍ଥାତ୍ ଆଜି ପଦ୍ମପୁରରେ ପଡ଼ିଛି IT raid. ତିନି ତିନି ଜଣ ବିଜେଡି ନେତାଙ୍କ ଘରେ ପଶିଛି ଆୟକର ବିଭାଗ। ସ୍ଥାନୀୟ ବହିଦାରପଡ଼ାର ମହମ୍ମଦ ସାଜିଦ, ସାହୁପଡ଼ାର ମାନଭଞ୍ଜନ ସାହୁ ଓ ବଡ଼ପଡ଼ାର ଗଜାନନ୍ଦ ଅଗ୍ରୱାଲଙ୍କ ଘରେ ସକାଳୁ ସକାଳୁ ପହଞ୍ଚିଥିଲେ ଇନକମ୍ ଟ୍ୟାକ୍ସ ବା IT officer. ସାଙ୍ଗରେ ଥିଲେ ସଶସ୍ତ୍ର ସିଆର୍ପିଏଫ୍ ଯବାନ। ତେବେ ଏହି ରେଡ୍ ବେଳେ ଦେଖିବାକୁ ମିଳିଥିଲା ହାଇ ଡ୍ରାମା। ଘର ଭିତରକୁ କାହାରିକୁ ଛାଡ଼ି ନଥିଲା କେନ୍ଦ୍ରୀୟ ଫୋର୍ସ। ଏପରିକି ମହମ୍ମଦ ସାଜିଦଙ୍କ ଓକିଲଙ୍କୁ ବି ଘରକୁ ଯିବାକୁ ଦେଇନଥିଲେ ସିଆର୍ପିଏଫ୍। ଏନେଇ ପଦ୍ମପୁରରେ ଥାନାରେ ଏତଲା ଦେଇଥିଲେ ସାଜିଦଙ୍କ ଓକିଲ ପ୍ରଶାନ୍ତ ମହାନ୍ତି। ଏହାପରେ ପଦ୍ମପୁର ଥାନା ଆଇଆଇସି ଓ ଏସ୍ଡିପିଓ ସାଜିଦଙ୍କ ଘରକୁ ଯାଇ ଆୟକର ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ସେପଟେ ଆଜି ବିଜେଡିର ଯେଉଁ ତିନି ନେତାଙ୍କ ଘରେ ରେଡ୍ ହେଉଛି, ସେମାନେ ସମସ୍ତେ ଦିବଙ୍ଗତ ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ଅନୁଗତ ଥିଲେ ବୋଲି କୁହାଯାଉଛି। ମହମ୍ମଦ ସାଜିଦଙ୍କ ରାଇସ୍ ମିଲ୍ ସହ ଟ୍ରାନ୍ସପୋର୍ଟ ବିଜନେସ୍ ବି ରହିଛି। ଆଉ ମାନଭଞ୍ଜନ ସାହୁ ସାଜିଦଙ୍କ ବିଜନେସ୍ ପାର୍ଟନର ବୋଲି ଜଣାପଡ଼ିଛି। ରେଡ୍ ହୋଇଥିବା ଅନ୍ୟତମ ବିଜେଡି ନେତା ଗଜାନନ୍ଦ ଅଗ୍ରୱାଲଙ୍କର ବି ରହିଛି ରାଇସ୍ ମିଲ୍।
ତାଙ୍କର ଅଫିସରଙ୍କୁ ଡକେଇଲି, ତାଙ୍କ ସାଙ୍ଗେ କଥା ହେଲି। ସେ ବି ଏଲାଉ କଲେନି, ବିଲକୁଲ ଭିତରକୁ ଏଲାଉ କଲେନି ଆମକୁ। ଆମେ ଯାଇକିରି ଥାନାରେ ଗୋଟେ ଲିଖିତ ଅଭିଯୋଗ ଦେଲେ, ଦିଆହେଲା ତାଙ୍କ ନାଁରେ, ଆମକୁ ଏଲାଉ କରୁନାହାନ୍ତି ବୋଲି।
Income tax has placed allegation to us and some advocates have complained something for which we have come here.
ଆଚ୍ଛା, ଇନକମ୍ ଟ୍ୟାକ୍ସ ବିଭାଗ ସେମାନେ ରିକ୍ୱିଜିସନ ଯୋଉ ଦେଇଥିଲେ, ସେଇ ଆଧାରରେ ଆପଣ ଆସିଲେ?
Requisition plus the advocates ଦୁଇଟା ଆଧାରରେ ଆମେ ଆସିଛୁ। What is going on as assembly election is going on, ସେଥିପାଇଁ ଆମେ ଆସିଛୁ।
ବିଜେଡି ନେତା ମହମ୍ମଦ ସାଜିଦ କେବଳ ବିଜୟରଞ୍ଜନଙ୍କ ଅତ୍ୟନ୍ତ ଅନୁଗତ ନଥିଲେ, ସେ ବିଜେଡି ବିଧାୟକ ସୁଶାନ୍ତ ସିଂଙ୍କର ବି ଅତି ଘନିଷ୍ଠ ବୋଲି କୁହାଯାଉଛି। ସବୁଠାରୁ ବଡ଼ ପ୍ରଶ୍ନ, ଉପନିର୍ବାଚନ ସମୟରେ କାହିଁକି ଏହି ନେତାଙ୍କ ଘରେ ରେଡ୍ ହେଲା? ବ୍ୟବସାୟରେ ଆୟକର ଫାଙ୍କିଛନ୍ତି କି ସାଜିଦ? ଭୋଟ ପାଇଁ ବିଜେଡି ଟଙ୍କା ଏମାନଙ୍କ ଘରେ ଥିଲା କି? ଟଙ୍କା ପଠାଇବା ମନିଟରିଂ ଏମାନଙ୍କ ଘରୁ ହେଉଥିଲା କି? ପଦ୍ମପୁର ଅଞ୍ଚଳରେ ଏସବୁ ଦିଗ ଉପରେ ଏବେ ଜୋରଦାର ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଭୋଟ ସମୟରେ ରେଡ୍କୁ ନେଇ ଚାଲିଛି ରାଜନୀତି। ବର୍ଷ ତମାମ IT raid ହୋଇପାରିବ, କିନ୍ତୁ ଉପନିର୍ବାଚନ ସମୟରେ ରେଡ୍ ହେବା ଦୁର୍ଭାଗ୍ୟଜନକ। ଭୋଟରେ ବିଜେପିର ଶଙ୍କା ଥିବାରୁ ଏହି ରେଡ୍ ବୋଲି ଅଭିଯୋଗ କରିଛି ବିଜେଡି। ଜବାବରେ ବିଜେପି କହିଛି, ନିର୍ବାଚନ ଆଳରେ ଆୟକର ଫାଙ୍କିଥିବା ବ୍ୟକ୍ତିଙ୍କୁ ସୁରକ୍ଷା ଆଦୌ ନ୍ୟାୟସଙ୍ଗତ ନୁହେଁ। କଂଗ୍ରେସ ବି ଏଭଳି ଚଢ଼ାଉକୁ ସମାଲୋଚନା କରିଛି।
ଗୋଟେ ଉପନିର୍ବାଚନ ସମୟରେ ସେଇ ଅଞ୍ଚଳରେ IT raid କରିବା ଇଏ ଶୋଭନୀୟ ନୁହଁ। ଏହି ସମୟରେ ଏକଥା କରିବା ଭାରତୀୟ ଜନତା ପାର୍ଟିର ଦୁର୍ବଳତାକୁ ପଦାରେ ପକାଉଛି। କେଉଁଠି ନା କେଉଁଠି ସେମାନେ ନିଜ ଭିତରେ ଶଙ୍କାୟିତ ଅଛନ୍ତି। ଯେତେ ପାଖେଇ ଆସୁଛି 5 ତାରିଖ ନିର୍ବାଚନ, ସେଥିରେ ବୋଧେ ସେମାନେ ଶଙ୍କାରେ ଅଛନ୍ତି।
ଯେ ନିର୍ବାଚନ ଅଛି ବୋଲି ଜଣେ ଇନକମ୍ ଟ୍ୟାକ୍ସ ଡିଫଲ୍ଟର ଥିବ କିମ୍ବା ଇନକମ୍ ଟ୍ୟାକ୍ସକୁ ଠକୁଥିବ, ଜଣେ ତାର ଆୟ ବହିର୍ଭୂତ ସମ୍ପତ୍ତି ଥିବ, କିନ୍ତୁ ତାକୁ ଇନକମ୍ ଟ୍ୟାକ୍ସ ରେଡ୍ ବି କରିବନି, ଇଲେକ୍ସନ ଗୋଟେ ହତିଆର ହେଇକି ତାକୁ ଏକ୍ଜେମ୍ପସନ ଦବ, ଏ କଥା ମୁଁ ଭାବୁଛି କହିବାଟା ଠିକ ନୁହେଁ। ନ୍ୟାୟକୁ ତା ରାସ୍ତାରେ ଯିବାକୁ ଦିଆଯାଉ, ଆଇନକୁ ତା ରାସ୍ତାରେ ଯିବାକୁ ଦିଆଯାଉ।
ବୋଧହୁଏ ବିଜେଡି ବାଲା ତାଙ୍କର ପଇସା ସେଠି ରଖିଥିବେ ଏବଂ ଇଏ ରେଡ୍ କରୁଛନ୍ତି। ନିଶ୍ଚିତ ଭାବରେ ଏଇଟା ନିର୍ବାଚନକୁ ଆଖି ଆଗରେ ରଖି ଦବେଇ ଦେବା ପାଇଁ ଏସବୁ କାର୍ଯ୍ୟକ୍ରମ ନିଆହେଉଛି, ଏଥିରେ କୌଣସି ସନ୍ଦେହ ନାହିଁ।
ଗୋଟିଏ ପଟେ ଆୟକର ଅଧିକାରୀ ବିଜେଡି ନେତାଙ୍କ ଘରେ ରେଡ୍ କରିଛନ୍ତି, ସେପଟେ ଗତକାଲି ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ପଦ୍ମପୁର ଗସ୍ତ ସମୟରେ ସିଆଇଡି ସ୍ପେଶାଲ ବ୍ରାଞ୍ଚର ଏଏସ୍ଆଇ ଭୋଜରାଜ ଦାସଙ୍କ ଗୁପ୍ତଚୋରି ଅଭିଯୋଗର ପ୍ରସଙ୍ଗ ବି ବେଶ୍ ଚର୍ଚ୍ଚାରେ ରହିଛି। ବିଜେପିର ଜଣେ କର୍ମୀଙ୍କ ଘରେ ଦୁଇ କେନ୍ଦ୍ରମନ୍ତ୍ରୀ ଭୋଜନ କରୁଥିବା ସମୟରେ ଏଏସ୍ଆଇ ଭୋଜରାଜ ଫଟୋ ଉଠାଉଥିବା ସମୟରେ ଧରାପଡ଼ିଥିଲେ। ତାଙ୍କୁ ପଚରାଉଚରା କଲାବେଳେ ସେ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶରେ ସେଠାକୁ ଆସିଥିବା କହିଥିଲେ।
ତୁମର ଅଫିସର କହିଲେ ସାର୍। ତୁମର ଅଫିସର କେନ୍ତା ଘର ଭିତର?
ପରେ କିନ୍ତୁ ଏଏସ୍ଆଇ ଜଣକ ସେଠାରୁ ଦୌଡ଼ି ପଳାଇଥିଲେ ମଧ୍ୟ ତାଙ୍କ ଆଇଡି କାର୍ଡ ଓ ମୋବାଇଲ ଫୋନ୍ ସେଇଠି ଖସି ପଡ଼ିଥିଲା। ଏ ଘଟଣାକୁ ନେଇ ପଦ୍ମପୁର ଟାଉନ ଥାନାରେ ବିଜେପି ନେତା ଅଭିଯୋଗ କରିବା ସହ ଥାନା ଘେରାଉ କରିଥିଲେ। ପଦ୍ମପୁର ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।